ଆଜି ଆମେ ପୁସ୍ତକ ପଠନର ଉପଯୋଗିତା ଉପରେ ରଚନାଟିଏ ପ୍ରସ୍ତୁତ କରିବା। ଉପକ୍ରମ। ଜ୍ଞାନ ବିନା ମନୁଷ୍ୟ ଜୀବନ ଅନ୍ଧକାରମୟ। ଆଉ ଏହି ଅନ୍ଧକାରମୟ ଜୀବନରେ ଦୀପଟିଏ ସାଜି ଆଲୋକ ପ୍ରଦାନ କରିଥାଏ ପୁସ୍ତକ। ପୁସ୍ତକ ଆମକୁ ଜ୍ଞାନ ବିତରିବା ସହ ଆମର ଚିନ୍ତନ ଶକ୍ତି ଓ ଭାଷା ଦକ୍ଷତା ବଢ଼ାଇଥାଏ। ଏକ ଭଲ ପୁସ୍ତକ କେବଳ ଜଣେ ମନୁଷ୍ୟର ନୁହେଁ, ବରଂ ଏକ ସମାଜ ପରିବର୍ତ୍ତନର ସାମର୍ଥ୍ୟ ରଖିଥାଏ। ବର୍ଣ୍ଣନା। ପୁସ୍ତକ ହେଉଛି ମାନବ ଜୀବନର ଅମୂଲ୍ୟ ସାଥୀ। ପୁସ୍ତକ ଆମକୁ ବିଶ୍ୱ ଜ୍ଞାନର ସମୁଦ୍ରରେ ବିହାର କରାଏ। ଏହାଦ୍ୱାରା ଚିନ୍ତନ ଶକ୍ତି ଓ ଭାଷା ଦକ୍ଷତା ବୃଦ୍ଧି ପାଇଥାଏ। ପୁସ୍ତକ ପଠନ ମାନବ ଚିତ୍ତକୁ ଶାନ୍ତ କରେ ଓ ନୈତିକ ମୂଲ୍ୟର ବିକାଶ କରେ। ଏହି ଆଧୁନିକ ବିଶ୍ୱରେ ଜ୍ଞାନ ଆହରଣର ଅନେକ ବିକଳ୍ପ ଥିଲେ ମଧ୍ୟ ପୁସ୍ତକ ପଠନର ଗୁରୁତ୍ୱ ଅଦ୍ୱିତୀୟ ରହିଛି। ଏହା ବିଭିନ୍ନ ବିଷୟରେ ଅନୁଭୂତି ଓ ଅନୁଶୀଳନ କରିବାର ଅବସର ଦିଏ। ନିୟମିତ ପଠନ ଆମ ଭାଷା ଶୈଳୀ, ଲିଖନ ଦକ୍ଷତା ଓ ବୁଦ୍ଧିମତ୍ତାକୁ ଉନ୍ନତ କରେ। ନିଜ ଜୀବନକୁ ଗଢ଼ିବା ପାଇଁ ଏକ ଶକ୍ତିଶାଳୀ ଉପକରଣ ଭାବରେ ଏହା କାର୍ଯ୍ୟ କରିଥାଏ। ଏକ ଭଲ ପୁସ୍ତକ ହେଉଛି ଜୀବନ ପରିବର୍ତ୍ତନର ଚାବି। ଏହା ଜ୍ଞାନର ଭଣ୍ଡାର ଓ ମନୋରଞ୍ଜନର ଉତ୍ସ। ପୁସ୍ତକ ପଠନ ମାନବ ଚିନ୍ତାଧାରାକୁ ବିକଶିତ କରିବା ସହ ଜୀବନ ଚରିତ୍ରକୁ ମଧ୍ୟ ଗଢ଼ି ତୋଳେ। ଏହାଦ୍ୱାରା ଆମେ ନୂତନ ତଥ୍ୟ, ବିଚାର ଓ ଅନୁଭୂତି ସହିତ ପରିଚିତ ହେଉ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଶିକ୍ଷାର ମୂଳ ଆଧାର। ପୁସ୍ତକ ପଠନ ଦ୍ୱାରା ଛାତ୍ରଛାତ୍ରୀମାନେ ଶିକ୍ଷାରେ ଅଗ୍ରଗତି କରନ୍ତି। ଏହା ନୈତିକ ଶିକ୍ଷା ଦିଏ, ଜୀବନ ଦୃଷ୍ଟିକୋଣ ଉନ୍ନତ କରେ ଏବଂ ଜଣକୁ ଏକ ସୁସଂସ୍କୃତ ବ୍ୟକ୍ତି ଭାବେ ଗଢ଼ି ତୋଳେ। ପୁସ୍ତକ ପଠନ କେବଳ ଶିକ୍ଷାର ଏକ ଅଂଶ ନୁହେଁ, ଏହା ଆମ ଜୀବନଶୈଳୀର ଏକ ଅତୁଟ ଅଂଶ। ଯିଏ ପଢ଼େ ସେ ଜାଣେ, ଯିଏ ଜାଣେ ସେ ଆଗକୁ ବଢ଼େ। ଏହିପରି ଜ୍ଞାନମୟ ଯାତ୍ରା ଉଜ୍ଜଳ ଭବିଷ୍ୟତ ପାଇଁ ପଥ ପରିଷ୍କାର କରେ। ପୁନଶ୍ଚ ପୁସ୍ତକ ପଠନ ଆମ ସମାଜକୁ ଶିକ୍ଷିତ, ସଂସ୍କୃତ ଓ ଉନ୍ନତ କରିପାରେ। ଉପସଂହାର। ସ୍ୱାମୀ ବିବେକାନନ୍ଦଙ୍କ ମତରେ ଏକ ଜାତିର ଉନ୍ନତି ତାଙ୍କ ପୁସ୍ତକ ପାଠ ଅଭିରୁଚି ଉପରେ ନିର୍ଭର କରେ। ତେଣୁ ଆମ ସମାଜ ଓ ଦେଶକୁ ଶିକ୍ଷିତ ଓ ଅଗ୍ରଗତିଶୀଳ କରିବା ପାଇଁ ପୁସ୍ତକ ପଠନର ଅଭିରୁଚି ଉନ୍ନତ କରିବା ଏକାନ୍ତ ଆବଶ୍ୟକ। ଆବାଳ ବୃଦ୍ଧ ବନିତା ସମସ୍ତେ ନିୟମିତ ଭାବେ ପଠନ ଅଭ୍ୟାସ ଜାରି ରଖିଲେ ନିଜେ ଉନ୍ନତ ହେବା ସଙ୍ଗେ ସଙ୍ଗେ ସମାଜ ଯେ ଉନ୍ନତ ହେବ, ଏଥିରେ ଦ୍ୱିରୁକ୍ତି ନାହିଁ। ପଠନ ଅଭ୍ୟାସ ରଖିଲେ ଜାରି, ଉଜ୍ଜଳ ହେବ ଭବିଷ୍ୟତ ଆମରି। ଧନ୍ୟବାଦ।